मई को सुबह काउंटिंग चालू होगी। 8 बजे बैलेट बॉक्स खुलना शुरू होगा। 9 बजे पहला राउंड, 10 बजे दूसरा राउंड, 1 बजे काउंटिंग समाप्त और बीबी दीदी टाटा गुड बाय।
ସତ ହେଲା ଶାହାଙ୍କ ଭବିଷ୍ୟବାଣୀ। ବଙ୍ଗର ମଙ୍ଗ ଧରିଲା ବିଜେପି। କ୍ଷମତାରୁ ବିଦାୟ ନେଲେ ଦିଦି। ଭୁଶୁଡ଼ି ପଡ଼ିଲା ଦେଢ଼ ଦଶନ୍ଧିର ଟିଏମସି ଗଡ଼। ଓଡ଼ିଶା ଓ ବିହାର ପରେ ପଶ୍ଚିମବଙ୍ଗରେ ପ୍ରଥମ ଥର ପାଇଁ ଫୁଟିଲା ପଦ୍ମ। ବଙ୍ଗ ବିଧାନସଭା ନିର୍ବାଚନରେ ଇତିହାସ ରଚି ଶାସନ କ୍ଷମତାରେ ବସିବାକୁ ଯାଉଛି ଭାରତୀୟ ଜନତା ପାର୍ଟି ବିଜେପି। ଏଥର 5 ରାଜ୍ୟ ବିଧାନସଭା ନିର୍ବାଚନରେ ବିଜେପି ପାଇଁ ସବୁଠୁ ବଡ଼ ଉପଲବ୍ଧି ହେବାକୁ ଯାଉଛି ପଶ୍ଚିମବଙ୍ଗ ବିଜୟ। କାଣ୍ଟେକା ଟକ୍କର ହୋଇଥିବା ଏ ନିର୍ବାଚନରେ ଲଗାତାର 3 ଥର ଏବଂ 15 ବର୍ଷ ଧରି କ୍ଷମତାରେ ଥିବା ତୃଣମୂଳ କଂଗ୍ରେସକୁ ଧୂଳି ଚଟାଇ ସିଂହାସନ ଦଖଲ କରିବାକୁ ଯାଉଛି ବିଜେପି। ଦେଶର 21ଟି ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳରେ ଶାସନ କରୁଥିବା ବିଜେପି ଏବେ ଶ୍ୟାମାପ୍ରସାଦ ମୁଖାର୍ଜୀଙ୍କ ମାଟିରେ ପ୍ରଥମ ଥର କ୍ଷମତାସୀନ ହେବାକୁ ଯାଉଛି। ଆଉ ବଙ୍ଗବାସୀଙ୍କୁ ଭେଟି ଦେବାକୁ ଯାଉଛି ଡବଲ ଇଞ୍ଜିନ୍ ସରକାର।
এক্ষুনি কিচ্ছু বলবো না, ବିଜେପି সরকার করছে এটুকু বলবো এবং ক্লিয়ার ম্যান্ডেট, একদম ক্লিয়ার ম্যান্ডেট ବିଜেপি সরকার করছে। কলকাতাতে শিক্ষিত লোকজন, হিন্দুরা, তারা মমতা ব্যানার্জিকে রিজেক্ট করছে।
ଆଜି ସକାଳୁ ଭୋଟ ଗଣତି ଆରମ୍ଭ ହେବାର କିଛି ଘଣ୍ଟା ଭିତରେ ହିଁ ବିଜେପିର ବିଜୟ ସମ୍ଭାବନା ଫର୍ଚ୍ଚା ହୋଇ ଆସିବା ବେଳକୁ ଶିଥିଳ ପଡ଼ିଥିଲା ତୃଣମୂଳ ଶିବିର। ସମୟ ଯେତିକି ବଢୁଥିଲା ସେତିକି ମିଳେଇ ଯାଉଥିଲା ତୃଣମୂଳ କଂଗ୍ରେସର ଚତୁର୍ଥ ଥର ଶାସନ ଗାଦିକୁ ଆସିବାର ସ୍ୱପ୍ନ। ଆଉ ମଧ୍ୟାହ୍ନ ବେଳକୁ ସାରା ରାଜ୍ୟରେ ଆରମ୍ଭ ହୋଇସାରିଥିଲା ଗେରୁଆ ଦଳର ଗ୍ରାଣ୍ଡ ସେଲିବ୍ରେସନ।
ଲୋକଙ୍କ ଭିତରେ ନାହିଁ ନଥିବା ଉତ୍ସାହ। ଯେତେ ଦୂର ଯାଏ ଆପଣ ଦେଖିବେ ସେତେ ଦୂର ଯାଇ କେବଳ ଜୟ ଶ୍ରୀରାମର ନାରା ଏବଂ ଇଏ ନାରା ହିଁ ବୟାନ କରୁଛି ଯେ କିପରି ଭାବରେ ନିର୍ବାଚନ ଲଢ଼ାଯାଇଛି ଏବଂ କିପରି ଭାବରେ ବିଜେପି ପରିବର୍ତ୍ତନରୁ ଆସିଛି।
ଯୁବାଙ୍କଠୁ ମହିଳା ନେତା ଓ କର୍ମୀଙ୍କ କୋଳାହଳରେ କମ୍ପୁଥିଲା କୋଲକାତା। କାହା ହାତରେ ମିଠା ତ ଆଉ କିଏ ଝାଲମୁଢ଼ି ଧରି ଉତ୍ସବ ମନାଇଥିଲେ ବିଜେପି ନେତା ଓ କର୍ମୀ। ସତେ ଯେମିତି କୋଲକାତା ପାଳନ କରୁଥିଲା ଅଦିନିଆ ଦଶହରା, ଆଉ ବିଜେପି ପାର୍ଟି ଅଫିସରେ ଥିଲା ଅବେଳରେ ହୋଲିର ଉତ୍ସବ।
ଯେ କୋଲକାତା ପଶ୍ଚିମବଙ୍ଗର ଆକାଶ କେମିତି, ଇଏ ହେଉଛି ସେଇ ଦୃଶ୍ୟ। ଗେରୁଆ ଭଗୁଆ ଏଇ ରଙ୍ଗ ବୋଧେ ପଶ୍ଚିମବଙ୍ଗରେ ଲଗେଇବା ପାଇଁ ବିଶ୍ୱ ହିନ୍ଦୁ ପରିଷଦ, ରାଷ୍ଟ୍ରୀୟ ସ୍ୱୟଂ ସେବକ ସଂଘ, ଭାରତୀୟ ଜନତା ପାର୍ଟି ଦୀର୍ଘ ବର୍ଷ ଧରିକି, ଦିନେ ଅଧେ ନୁହେଁ, ଇଏ ସଂଗ୍ରାମ ଭାରତ ସ୍ୱାଧୀନ ହେଲା ପରଠୁ ଥିଲା।
ସେପଟେ ନିଶ୍ଚିତ ପରାଜୟର ସଂକେତ ମିଳିସାରିବା ପରେ ମଳିନ ପଡ଼ିଥିଲା ଟିଏମସି ନେତାଙ୍କ ମନ। କୋଲକାତା ସ୍ଥିତ ପାର୍ଟି ମୁଖ୍ୟାଳୟରେ ଖାଁ ଖାଁ ପରିବେଶ ହିଁ ବୟାନ କରୁଥିଲା କେତେ ତିକ୍ତକର କ୍ଷମତାରୁ ଚାଲିଯିବାର ମୁହୂର୍ତ୍ତ।
और एक बात बताऊंगी कि चेंज हुआ है, चेंज होने में दायित्व बढ़ता है। ऐसा नहीं तुम गाली गलौज करो और बोलो ऐसा ही होगा, ये बात ठीक नहीं है। हमारी पोलिंग एजेंट को मारा गया है, हॉस्पिटलाइज हो गया, ये बात भी ठीक नहीं है।
ତେବେ ଲଗାତାର 7 ଥର ଆଉ ଦୀର୍ଘ 34 ବର୍ଷ ଧରି କ୍ଷମତାରେ ଥିବା ବାମଦଳ ହାତରୁ 2011ରେ ପଶ୍ଚିମବଙ୍ଗର ଶାସନ କ୍ଷମତାକୁ ଛଡ଼ାଇ ଆଣି ସାରା ଦେଶବାସୀଙ୍କୁ ଚକିତ କରିଥିଲେ ମମତା। ଆଉ ତାପରେ ରାଜ୍ୟରେ ଲଗାତାର 3 ଥର ଶାସନ ଗାଦିରେ ରହି ହାଟ୍ରିକ୍ ବି ମାରିଥିଲେ। ବିଗତ 3ଟି ନିର୍ବାଚନରେ ବଙ୍ଗବାସୀଙ୍କ ମନ ଜିଣୁଥିବା ମମତା କିନ୍ତୁ 2026ରେ କାହିଁକି ମାରିଲେ ଚିତ୍ପଟାଙ୍ଗ? କେଉଁ କାରଣ ପାଇଁ ପରାଜୟ ବରଣ କଲା ତୃଣମୂଳ କଂଗ୍ରେସ? କୁହାଯାଉଛି ଲମ୍ବା ସମୟ ଧରି ସରକାର ବିରୋଧୀ ହାୱା, ନିଯୁକ୍ତି କ୍ଷେତ୍ରରେ ବଡ଼ ଦୁର୍ନୀତି ଓ ରାଜ୍ୟରେ ମହିଳା ବିରୋଧୀ ହିଂସା ଭଳି ପ୍ରସଙ୍ଗ ମମତାଙ୍କ ପାଇଁ ନିର୍ବାଚନରେ ମହଙ୍ଗା ପଡ଼ିଛି। ସେପଟେ ରାଜ୍ୟରେ ଏସ୍ଆଇଆର୍ରେ 91 ଲକ୍ଷ ଭୋଟର ଲିଷ୍ଟ କଟିବା ଓ ଏକଦା ମମତାଙ୍କ ଡାହାଣ ହାତ ଥିବା ଶୁଭେନ୍ଦୁ ଅଧିକାରୀ ବିଜେପି ଶିବିରକୁ ଆସିବା ବି ବିଜୟ ପଛର ବଡ଼ ଫ୍ୟାକ୍ଟର ବୋଲି ଚର୍ଚ୍ଚା ହେଉଛି। ବିହାର ଓ ଓଡ଼ିଶା ପରେ ପଶ୍ଚିମବଙ୍ଗରେ ବିଜେପି ଶାସନ ପରେ ସମଗ୍ର ପୂର୍ବ ଭାରତରେ ଗଢ଼ିବାକୁ ଯାଉଛି ଡବଲ ଇଞ୍ଜିନ୍ ସରକାର।
ତେବେ ବୃହତ୍ ବିଜୟ ପରେ ପଶ୍ଚିମବଙ୍ଗରେ ମୁଖ୍ୟମନ୍ତ୍ରୀ କିଏ ହେବେ, ଏବେ ତା ଉପରେ ସମସ୍ତଙ୍କ ନଜର। ବ୍ୟୁରୋ ଇନପୁଟ ସହ କୋଲକାତାରୁ ପ୍ରସଞ୍ଜିତ ରୟଙ୍କ ରିପୋର୍ଟ, ଓଟିଭି।